ନମସ୍କାର ଫ୍ରେଣ୍ଡସ୍, I Hope ବ୍ଲଗ୍ସର ଆଜିର ଏପିସୋଡ଼କୁ ମୁଁ ରଜ ସ୍ୱାଗତ କରୁଛି। ଆଉ ଦଣ୍ଡନାଚର ଆଜି ହେଉଛି ଶେଷ ଦିନ। ହଁ ଆଜ୍ଞା, 13 ଦିନର ପରିସମାପ୍ତି ଘଟିବାକୁ ଯାଉଛି। ଆଉ ଆଜି ହେଉଛି ମାଆଙ୍କର ଶେଷ ଯାତ୍ରା, ମାନେ ମେରୁ ଯାତ୍ରା। କେମିତି କ'ଣ 12 ଦିନ ପଳେଇଲା ଜଣାପଡ଼ିଲାନି। ମାଆଙ୍କ ଆସିବାର ଯେଉଁ ଖୁସି ଥିଲା, ଗଲାବେଳେ ସେ ଦୁଃଖ ବି ରହିଛି। ଆଉ ଶେଷ ଦିନରେ ଆମେ ଆଜି ମେରୁ ଯାତ୍ରାକୁ କଭର କରିବା ପାଇଁ ମୁଁ ବର୍ତ୍ତମାନ ଆସିକି ପହଞ୍ଚିଛି ଆସ୍କାସ୍ଥିତ ଦଣ୍ଡକାଳୀ ମନ୍ଦିରରେ। ଆଉ ହୁଏତ ଏଇଟା ହିଁ ଏଇ ବର୍ଷର ଦଣ୍ଡନାଚର ଲାଷ୍ଟ ଭିଡ଼ିଓ। ୟା ପରେ ଆଗକୁ ଆମେ ଅନ୍ୟ ସବୁ ପ୍ରକାରର ଭିଡ଼ିଓ ଦେଖିବାକୁ ଯିବା। ଏନିୱେ, ଚାଲ ଆଜି ଆସିଛେ ଯେତେବେଳେ ମେରୁ ଯାତ୍ରାର କଭରେଜ କରିବା। ଆଉ ତା ସଙ୍ଗେ ସଙ୍ଗେ ଧୂଳି ଦଣ୍ଡ ବି ଆରମ୍ଭ ହୋଇସାରିଲାଣି, ଧୂଳି ଦଣ୍ଡ ବି ଟିକେ ଦେଖିବା। ତାପରେ ପରେ ପାଣି ଦଣ୍ଡ ଆଉ ତାପରେ ଅଗ୍ନିଦଣ୍ଡ ଖେଳି ଖେଳିକି ମା ଯିବେ ମେରୁ ମଣ୍ଡପ ପାଖକୁ, ଯେଉଁଠାରେ କି ମେରୁ ଉପଚା ହେବ, ମାନେ ଯେଉଁଟାକି ଆମେ ଯେଉଁ କହୁ ମେରୁ ଝୁଲା ହେବ। ତ ସେ ସବୁ ଭବ୍ୟ ଦୃଶ୍ୟ ଆମେ ସବୁ ଆଜିର ଏଇ ଏପିସୋଡ଼ରେ ଦେଖିବା। ତ ପ୍ରଥମେ ତ ଆମେ ଯିବା ଆସ୍କା ସ୍ଥିତ ଦଣ୍ଡକାଳୀ ମନ୍ଦିର, ମନ୍ଦିରକୁ ଟିକେ ଦେଖିବା, ମେରୁ ମଣ୍ଡପକୁ ଟିକେ ଦେଖିବା, ତାପରେ ଧୂଳିଦଣ୍ଡ ଆଉ ପର୍ଯ୍ୟାୟକ୍ରମେ ପାଣିଦଣ୍ଡ, ଅଗ୍ନିଦଣ୍ଡ ଏବଂ ମେରୁ ଉପଚା ହେବାର ଦେଖିବା। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଆଶା କରେ ଭିଡ଼ିଓଟାକୁ ନିହାତି ଆପଣମାନେ ପସନ୍ଦ କରିବେ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ଏଇ ମେରୁ ସମସ୍ତେ ଆସିକି ଏଠି ମନ୍ଦିରରେ ଦେଖିପାରନ୍ତିନି। ଯଦି ହେବ ଆପଣମାନେ ଭିଡ଼ିଓ ମାଧ୍ୟମରେ ଏଇ ମେରୁର ଆଶୀର୍ବାଦ କିମ୍ବା ଆଶିଷ ନେଇପାରିବେ। ତ ସେଥିପାଇଁ ବହୁତ ଲୋକଙ୍କ ସହ ସେୟାର କରନ୍ତୁ ଆଉ ସମସ୍ତଙ୍କୁ ମେରୁ ଦେଖିବାର ସୁଯୋଗ ଦିଅନ୍ତୁ। ତ ଚାଲନ୍ତୁ ମନ୍ଦିର ଆଡ଼େ ଯିବା, ବୁଲି ଦେଇକି ଆସିବା ଆଉ ଭିଡ଼ିଓଟାକୁ ଆଗକୁ ଦେଖନ୍ତୁ। ହଁ ତ ଆଜ୍ଞା, ଯେମିତିକି ମୁଁ କହୁଥିଲି, ଏଇଟା ଗୋଟେ ମେରୁ ଯାତ୍ରା, ମାନେ ଯାତ୍ରା ତ ହେବ, ପଟୁଆର ଫଟୁଆର ସବୁ ପଡ଼ିବ। ଏଇଠି ଛୋଟିଆ ଛୋଟିଆ ଦୋକାନ ବଜାର ସବୁ ପଡ଼ିଛି ମନ୍ଦିର ସାମ୍ନାରେ। ଆଉ ସିଏ ହେଉଛି ଆଜ୍ଞା ମନ୍ଦିର, ଆସ୍କା ଦଣ୍ଡକାଳୀ ମନ୍ଦିର। ଆଉ ଏଇଠି ଚାଟ୍ ଦୋକାନ, ଖେଳନା ଦୋକାନ ସବୁ, ଛୋଟିଆ ଛୋଟିଆ ପସରା ସବୁ ପଡ଼ିଛି। ଆଉ ଦେଖନ୍ତୁ, ଲାଲ ଲାଲ ବାନାରେ ମନ୍ଦିର ପରିସର ବହୁତ ହି ବଢ଼ିଆ ଲାଗୁଛି। ଲୋକଙ୍କ ସମାଗମ, ଭକ୍ତମାନଙ୍କ ସମାଗମ ମେରୁ ଦେଖିବା ପାଇଁ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆଉ ଟିକେ ସମୟ ପରେ, ଏବେ ବର୍ତ୍ତମାନ ତ ସବୁ ପ୍ରାୟ ଲୋକ ଧୂଳି ଦଣ୍ଡରେ ବ୍ୟସ୍ତ ଅଛନ୍ତି। ତାପରେ ପରେ ସମସ୍ତେ ଆସିକି ଏଇ ମନ୍ଦିର ଭିତରେ ପ୍ରବେଶ କରିକି ମେରୁ ଦେଖିବାରେ ବ୍ୟସ୍ତ ରହିବେ। ହଁ ଆଜ୍ଞା, ମୁଁ ବି ଟ୍ରାଏ କରିବି ଆପଣ ସମସ୍ତଙ୍କୁ ମେରୁର ସେଇ ଦୃଶ୍ୟ ଦେଖାଇବାକୁ। ଆଉ ଲୋକଙ୍କ ଭିଡ଼ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆମକୁ ବି ଟିକେ ପରିଶ୍ରମ କରିକି ସାମ୍ନାକୁ ଯାଇକି ମେରୁର ଦୃଶ୍ୟକୁ କଭର କରିବାର ଅଛି। ତ ସେଥିପାଇଁ ମୁଁ ଟିକେ ଛୋଟିଆ ମୋଟିଆ ପ୍ଲାନ୍ କରୁଛି। ଆଉ ତା ସହ ସହ ଆମେ ମେରୁର ବି ଭିଡ଼ିଓ ବନେଇବା। ଟିକେ କଷ୍ଟ ରହିବ, ବଟ୍ ବନେଇବା ନିଶ୍ଚୟ, ଆପଣଙ୍କୁ ଦେଖେଇବା ନିଶ୍ଚୟ। ଏଠି ଆଜ୍ଞା ମିଠା ବଗେରା ସବୁ ମିଳୁଛି। ଯେଉଁ ଲୋକମାନେ ଦୂର ଦୂରାନ୍ତରୁ ଗାଁରୁ ଆସିଥିବେ, ସେମାନେ ଯାତ୍ରାର ମଜା ନେବେ। ଇଏ ହେଉଛି ଆଜ୍ଞା ଆମ ଆସ୍କା ଦଣ୍ଡକାଳୀ ମନ୍ଦିର। ଏଇପଟେ ଅଛନ୍ତି ଦକ୍ଷିଣକାଳୀ ଆଉ ଇଏ ହେଉଛନ୍ତି ଦଣ୍ଡକାଳୀଙ୍କ ମନ୍ଦିର। ସାମ୍ନାରେ ସେଇ ଜାଗାରେ ଅଛି ମେରୁ ମଣ୍ଡପ, ଯେଉଁଠାରେ କି ଆଉ କିଛି ସମୟ ପରେ ମେରୁ ଉପଚା ହେବ। ଆଉ ଲୋକ ବି ଧୀରେ ଧୀରେ ସବୁ ଜାଗା ଧରିବାରେ ଲାଗିଲେଣି। ବର୍ତ୍ତମାନ ତ ଗଛ ଛାଇ ତଳେ ସବୁ ବସିଛନ୍ତି, କିନ୍ତୁ ଆଉ କିଛି ସମୟ ପରେ ଏଇ ମେରୁ ମଣ୍ଡପ ଚାରିପଟେ ସମସ୍ତେ ରହିଯାଇଥିବେ। ଆଉ ଇଏ ହେଉଛି ମାଆଙ୍କ ମନ୍ଦିର। ଲୋକମାନେ ଯାଉଛନ୍ତି, ମାଆଙ୍କ ଦର୍ଶନ କରୁଛନ୍ତି ଆଉ ଯେଉଁ ଗଜାମୁଗ ହେଉଛି ତାକୁ ବି ଦର୍ଶନ କରୁଛନ୍ତି। ଆମେ କିନ୍ତୁ ଦେଖିପାରିବାନି ସେଇଟା। ଆମେ ଏଠି ମେରୁ ଦେଖିବା, ମେରୁ ଉପଭୋଗ କରିବା। ଏଠି ଆଜ୍ଞା ପୂଜାବିଧି କାର୍ଯ୍ୟକ୍ରମ ଆମର ଆରମ୍ଭ ହେଇସାରିଛି ଆଉ ଧୀରେ ଧୀରେ ମେରୁ ଆଡ଼କୁ କାର୍ଯ୍ୟକ୍ରମ ବଢ଼ିବାରେ ଲାଗିଛି। ଇଏ ଆଜ୍ଞା ଆପଣ ସାମ୍ନାରେ ଦେଖିପାରୁଥିବେ, ଇଏ ହେଉଛି ସେଇ ମେରୁ ଦଣ୍ଡ, ଯାହାକି ଆଉ କିଛି ସମୟ ପରେ ଏଇ ଜାଗାରେ ଲାଗିବ। ଆଉ ଏଇଠି ହିଁ ମେରୁ ଝୁଲିବେ। ଯିଏକି ଆମର ପାଟଦଣ୍ଡୁଆ ଅଛନ୍ତି, ସିଏ ଏଇଠି ମେରୁ ଝୁଲିବେ। ଆଉ ଏଇ ହେଉଛି ଯଜ୍ଞ କୁଣ୍ଡ, ତଳେ ଉପରେ ହିଁ ମେରୁ ଝୁଲା ହେବ।
ଜଗନ୍ନାଥ ଜଗନ୍ନାଥ।
ହଁ, କରିବା ଆଉ କଣ କରିବା? ହଁ, ହଉ, ବୁଝିଲେ, ତୁ ସାଇକେଲ ହେଇପରା। ଆଉ ଦେଖେ, ହଳ କେମିତି କିଣି ଆଣିବା।
ହଳ ଆଣିବା।
ହଳ ଆଣିବା ଯେ ପଇସାଟା
ପଇସା
ସଭାପତି ଦେଇଦେଇଛି।
ସଭାପତି ହବ, ସେ ଆଗରୁ ଟ୍ରାଞ୍ଜାକ୍ସନ ହେଇଗଲାଣି ପଇସା। ପଇସା ପଳେଇଲାଣି।
ପଳେଇଲେ।
ହଁ ତ ଆଜ୍ଞା, ଆପଣ ଏବେ ବର୍ତ୍ତମାନ ଦେଖିଲେ ଆମର ଧୂଳିଦଣ୍ଡର କିଛି ଦୃଶ୍ୟ। ଧୂଳିଦଣ୍ଡ ଅଲରେଡ଼ି ଗୋଟେ ସମ୍ପୂର୍ଣ୍ଣ ଧୂଳିଦଣ୍ଡଟା ମୋର ଚ୍ୟାନେଲରେ ହିଁ ଅପଲୋଡ଼ ହେଇକି ଅଛି, ଆପଣ ସେଠି ଯାଇ ଦେଖିପାରିବେ। ତ ଆମେ ବେଶୀ ଆଉ ଧୂଳିଦଣ୍ଡ କିଛି ଦେଖିବାନି, ଆମେ ସିଧା ଜଗିବା ପାଣି ଦଣ୍ଡ କେତେବେଳେ ଷ୍ଟାର୍ଟ ହେବ। ପାଣି ଦଣ୍ଡ ଦେଖିବା, ତାପରେ ଅଗ୍ନିଦଣ୍ଡ, ଦେନ୍ ତାପରେ ମେରୁ। ଧୂଳିଦଣ୍ଡରେ ବର୍ତ୍ତମାନ ଲୋକଙ୍କର ବହୁତ ମାତ୍ରାରେ ଭିଡ଼ ଜମିକି ଅଛି। ତାପରେ ପରେ ପାଣି ଦଣ୍ଡରେ ବି ଭିଡ଼ ଜମିବ, ତାପରେ ମେରୁ ତ କୁହନ୍ତୁ ନା ଆଜ୍ଞା, ଆମକୁ ବହୁତ ସଂଘର୍ଷ କରିବାକୁ ପଡ଼ିବ ସର୍ଟ ନେବା ପାଇଁ। ଆମେ ଜାଣିପାରୁନୁ କେତିକି କେମିତି ସର୍ଟ ଗୁଡ଼ା ନେବୁ, ବଟ୍ ଟ୍ରାଏ ତ ନିଶ୍ଚୟ କରିବା ଭଲ ଭିଜୁଆଲ୍ ଆଣିବା ପାଇଁ। ଆଉ ଆନାଉନ୍ସମେଣ୍ଟ ହେଉଛି, ଭଏସ୍ କେମିତି ଆସୁଥିବ କେମିତି ନାହିଁ ମୁଁ ଜାଣିନି। ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା।
ଚଣ୍ଡିକାରୀ ଓମ୍ ପତ୍ନୀ ମନୋରମା ଦେହି ମନବୃତ୍ତାନୁସାରିଣୀ ତାରିଣୀ ମୁଖ ସଂସାରୋ। ଓମ୍
ଝିଅଟା ବସିଛି।
କାଳିକା ଦିବ୍ୟାଭ୍ୟଃ ଶେଷ ଦିବସେ ପୂଜା ସମର୍ପଣ କାଳିକାୟ ପୁଷ୍ପପତ୍ର ସମର୍ପୟାମି।
ଫଟୋ କିଣିଲ?
ମୁଁ ଗୋଟେ ଠେଙ୍ଗାଟା ଧରିଛି, ଠେଙ୍ଗା ଧରିଛି।
ରାସ୍ତାରେ କେହି ବି ଠିଆ ହୁଅନ୍ତୁ ନାହିଁ। ତୁମେ ସେନା ତମେ ଜଣେ କୋଉଠି ଅଛ? କାଉଣ୍ଟର ବାଲା ଆସ ଜଲ୍ଦି। ତମେ।